ଜଳ ଜୀବନ ମିଶନ, ଯେଉଁଥିରେ ଡ୍ରିଙ୍କିଂ ୱାଟର କଥା, ସେଇଥି ଗୋଟେ ସ୍ପେଶାଲ ପ୍ରେସ୍ କନଫରେନ୍ସ କରିବାକୁ ଯାଉଛି। ସେଥିରେ ମଧ୍ୟ 6000 କୋଟି ଟଙ୍କା ଦେବା କଥା 2024-25ରେ, ଦେଲେ ଶୂନ। ଯାହା ଷ୍ଟେଟ୍ ସେୟାର ସେଇଥିରୁ କିଛି ଖର୍ଚ୍ଚ କରିଛନ୍ତି। 2025-26ରେ ମଧ୍ୟ 6000 କୋଟି ଟଙ୍କା ଦେବା କଥା, ଶୂନ। ପାଣି ପିଇବା ବାବଦକୁ ଖର୍ଚ୍ଚ କରିବାକୁ ବିଧାନସଭା ପଡ଼ିଛି, ଉଠିଛି, ଅନେକ ସମୟରେ ବିରୋଧୀ ଦଳ ଦାବି କରିଛନ୍ତି, ସରକାରୀ ଦଳର ସଭ୍ୟମାନେ ମଧ୍ୟ ଦାବି କରିଛନ୍ତି, କିନ୍ତୁ ତାଙ୍କ କେନ୍ଦ୍ର ସରକାର 2024-25 ମସିହାରେ 6000 କୋଟି ଜାଗାରେ ଶୂନ ଦେଲେ, 2025-26ରେ 6000 କୋଟି ଜାଗାରେ ଶୂନ ଦେଲେ। ତେଣୁ ଦୁଇଟା ଶୂନ ମିଶିକି ଡବଲ ଇଞ୍ଜିନ ସରକାର ଆଗକୁ ଗଡୁଛି ନା ପଛକୁ ଗଡୁଛି, ଓଡ଼ିଶାବାସୀ ତାର ହିସାବ ଦିଅନ୍ତୁ, ନିଅନ୍ତୁ ଏଇ ସଫଳତାର ଗାଥା ବଖାଣିଲା ବେଳେ। ଏବଂ ଆଉ ଗୋଟେ ସବୁଠାରୁ ଜଘନ୍ୟ କଥା ମୁଁ ଆପଣମାନଙ୍କୁ କହିସାରିଛି, 2024-25 ମସିହାରେ 26,000 କୋଟି ଟଙ୍କା ଖର୍ଚ୍ଚ କରିବା କଥା, 52% ଖର୍ଚ୍ଚ କଲେ। 2025-26ରେ 28,000 କୋଟି ଟଙ୍କା ଖର୍ଚ୍ଚ କରିବା କଥା, ମାତ୍ର 53% ଖର୍ଚ୍ଚ କଲେ। ଏବଂ ଖାଲି ସେତିକି ନୁହେଁ, ଏମାନଙ୍କର କେନ୍ଦ୍ରର ଅନୁଦାନ ତାହା ମଧ୍ୟ 19%, 20% କମିକି ଆସିଛି ଲାଷ୍ଟ 2 ବର୍ଷ ଭିତରେ।